ଅଭିନୟ, ଅଭିନେତ୍ରୀ, ଅଭିନେତାମାନେ ସବୁ କରିପାରିବେ। ଅଭିନୟଟା ତାଙ୍କର ସହଜାତ ପ୍ରକୃତି। ତେଣୁ ସେ କ'ଣ କରୁଛନ୍ତି, ଅଭିନୟ କରୁଛନ୍ତି କି ସତ କହୁଛନ୍ତି, ସେଇଟା ଭଗବାନ ଜାଣିବେ। ଆଉ ବାବୁସାନ ବି ବହୁତ ବଡ଼ କଳାକାରଟେ, କିନ୍ତୁ ଏମିତି ଅକାଳରେ ଝଡ଼ିଗଲେ ତ ଝଡ଼ିଯିବାକୁ ଦେବା କଥା ନୁହେଁ। ତେଣୁ ତାକୁ ନିଜକୁ ପ୍ରସ୍ତୁତ ହେବାକୁ ପଡ଼ିବ, ନିଜକୁ ଟାଣ ହେବାକୁ ପଡ଼ିବ। ମୁଁ ଯାହା କହିବି ସତ କହିବି। ଆଜିର ପୃଥିବୀ ଆଉ ପୂର୍ବର ପୃଥିବୀ ବହୁତ ତଫାତ୍। ଆଜିକାଲି ସ୍ତ୍ରୀ ଲୋକମାନେ ଚାରିଦଉଡ଼ି କଟା ଆଉ ଲଜ୍ଜାର ଅର୍ଥ ବି ଆଉ ବୁଝୁନାହାନ୍ତି, ଶେଷ ସୀମାକୁ ଚାଲିଗଲେଣି। ତେଣୁ ସ୍ୱାଭାବିକ ଏଇଟା ଯେ ଗୋଟେ ନାରୀ ଗୋଟେ ନାରୀର ଶତ୍ରୁ, କିନ୍ତୁ ନାରୀର ତାର ପାରିବାରିକ ଜୀବନ ଉପରେ ଯେତେବେଳେ ଆସେ ସଂଘର୍ଷ, କୌଣସି ବିପଦ ଆସେ, ସେତେବେଳେ ସେ ନିଜ ଛୁଆ ହେଉ, ନିଜ ସ୍ୱାମୀ ହେଉ, ସେ ଯେତେବେଳେ ଭିନ୍ନ ରୂପ ଧାରଣ କରେ। ଏଇଟା ତୃପ୍ତି ପାଇଁ ହେଇଥିବା ସ୍ୱାଭାବିକ ବୋଲି ମୁଁ ଭାବୁଛି। ତେଣୁ ଯାହା କିଛି ସେ ଯଦି ଘର ଭିତରେ ଯାହା ସବୁ ହେଲେ ହୁଅନ୍ତା, ଏ ବାହାରେ ବାଜା ବଜେଇକିରି ଏ ସମସ୍ତେ ଜାଣି ଦୁନିଆ ସାରା ଜାଣୁଛନ୍ତି, ଏଇଟା ସବୁ ଉଭୟ ପରିବାର ପାଇଁ ବି ଲଜ୍ଜାକର ଘଟଣା। ଆମମାନଙ୍କୁ ବି ଲଜ୍ଜା ଲାଗୁଛି ଯେ ଏମିତି ଏ ସମାଜରେ ଘଟୁଛି। ଅନେକ ବଡ଼ ବଡ଼ କଳାକାରମାନଙ୍କର ଏମିତି ଘଟୁଛି, ହିନ୍ଦୀ ଫିଲ୍ମ ମାନଙ୍କରେ ଆମେ ଜାଣିଛୁ। କିନ୍ତୁ ତା ବୋଲି ବାଟରେ ଭଦ୍ର ଘର ଲୋକମାନଙ୍କର କଥା ଗୁଡ଼ା ଯେମିତି ବାଟରେ ପଡ଼ି ଦାଣ୍ଡରେ ଗଡ଼ଗଡ଼େଇବା ବେଳକୁ ଏଟାକୁ ଆମକୁ ବି ନିଜକୁ ଲଜ୍ଜା ଲାଗୁଛି। ପଡ଼ିପାରେ, ନ ପଡ଼ିପାରେ ବି, କାରଣ ସେ ଯେଉଁ ପରିବାରରୁ ବି ଆସିଛି, ସେମାନେ ବି କଳାକାର ପରିବାର। ମୋ ଫିଲ୍ମରେ ବି ଉତ୍ତମ ମହାନ୍ତି ରୋଲ୍ କରିଥିଲା ଝିଅଟି ସୀତାପରୀରେ। ମୁଁ ସେମାନଙ୍କୁ ଜାଣେ, ଭଲ ଭାବରେ ଜାଣେ। ଏ ପରିବାର ବି ମୋର ନିଜର ଇଏ। କିନ୍ତୁ ସମସ୍ତଙ୍କୁ ମୁଁ କହୁଛି, ସେମାନେ ସବୁକିଛି ଆବରଣ ଭିତରେ ରହନ୍ତୁ, ଘର ଭିତରେ ଏସବୁ କରନ୍ତୁ, କିନ୍ତୁ ଏତେ ବାଜା ବଜେଇ, ଏତେ ମାନେ ଆଖି ଦୃଷ୍ଟିକଟୁ ଏତେ ହେଇଗଲା, ଅତ୍ୟଧିକ ହେଇଗଲା। ଏ ଓଡ଼ିଶାରେ ଯେମିତି ନୂଆ କଥା ଗୋଟେ ଘଟଣା ଘଟିଗଲା। ସେ ଆଜି ପର୍ଯ୍ୟନ୍ତ ଚୁପ୍ ହେଇକି ଥିଲା। ଯାହା ସବୁ ଘଟଣା ଘଟୁଛି, ଆକୁ ବି ଲୋକ ଦେଖୁଛନ୍ତି, ତାକୁ ବି ଲୋକ ଦେଖୁଛନ୍ତି। ତାକୁ ବେଶୀ ଲୋକ ଦେଖନ୍ତିନି ବି, ଆକୁ ଦେଖୁଛନ୍ତି। ୟାର ଚାଲି, ୟାର କଥା, ୟାର ଇଏରେ ମାନେ ସବୁଥିରେ ଉଗ୍ର ଅତ୍ୟାଧୁନିକା ନାରୀ ନାରୀ ହେଇକି ରହିବା କଥା, ଯାହା ଯେତେ ଉଚ୍ଚକୁ ସେ ଯାଉ। କିନ୍ତୁ ଏ ଯାହା କରିଲେ ଯେଉଁ ବାହାରେ କିଛି ନଥିଲେ, ନିଆଁ ନଥିଲେ କିନ୍ତୁ ଧୂଆଁଟେ ବାହାରିବ। କିଛି କ'ଣ ହେଇଛି ଯାହାଫଳରେ ତାକୁ ଆଘାତ ଲାଗିଛି, ତା ଘର ସଂସାର ଭାଙ୍ଗି ଯାଇଛି। ଯେକୌଣସି ସ୍ତ୍ରୀ ହେଲେ ବି ଆଜି ପ୍ରତ୍ୟେକ ଲୋକଙ୍କୁ ପଚାରିବା, ତାଙ୍କ ଘରେ ଯଦି ଏ ଘଟଣା ଘଟନ୍ତା, ସେମାନେ ସହିପାରନ୍ତେ କି? ଅଭିନୟ, ଅଭିନେତ୍ରୀ, ଅଭିନେତାମାନେ ସବୁ କରିପାରିବେ। ଅଭିନୟଟା ତାଙ୍କର ସହଜାତ ପ୍ରକୃତି। ତେଣୁ ସେ କ'ଣ କରୁଛନ୍ତି, ଅଭିନୟ କରୁଛନ୍ତି କି ସତ କହୁଛନ୍ତି, ସେଇଟା ଭଗବାନ ଜାଣିବେ। ନାଇଁ, ଏଇଟା ଶୀଘ୍ର ସମାଧାନ ହେଇଯିବା କଥା। ମାନେ କଳା ନଷ୍ଟ ହେଇଯିବା, କଳାକାର ନଷ୍ଟ ହେଇଯିବେ, ଏଇଟା ତ ମଣିଷ କେହି ଚାହିଁବେନି, ଆଉ ତ ହେଇପାରିବନି ନା କିଛି। ଆଉ ବାବୁସାନ ବି ବହୁତ ବଡ଼ କଳାକାରଟେ, କିନ୍ତୁ ଏମିତି ଅକାଳରେ ଝଡ଼ିଗଲେ ତ ଝଡ଼ିଯିବାକୁ ଦେବା କଥା ନୁହେଁ। ତେଣୁ ତାକୁ ନିଜକୁ ପ୍ରସ୍ତୁତ ହେବାକୁ ପଡ଼ିବ, ନିଜକୁ ଟାଣ ହେବାକୁ ପଡ଼ିବ। ସେ ତ ଫେରି ଆସୁ ତା ପରିବାରକୁ। ସେଇଟା ଆମେ କେମିତି କହିପାରିବା କ'ଣ ହେଉଛି, କ'ଣ ଘଟଣା? ଯିଏ ଦେଖୁଛି ପ୍ରତ୍ୟକ୍ଷଦର୍ଶୀ, ସେ ଅନୁଭବ କରୁଛି। ଆମେ ତ ଘର ଭିତରେ ବସିଛେ। ତାପରେ ଯେତେବେଳେ ତା ନାଁରେ ଏତେ ସବୁ ହେଲାଣି, ସେ ପ୍ରକୃତି ମିଶ୍ର ନାଁରେ କିଛି ନଥିଲେ କେମିତି ହେବ? ଗୋଟେ କିଛି ତ ଘଟଣା ଥିବ ନା। ସେ ସଂଯତ ହଉ, ନାରୀର ମର୍ଯ୍ୟାଦା ରକ୍ଷା କରୁ। ନାରୀର ମର୍ଯ୍ୟାଦା ହିଁ ସୃଷ୍ଟିର ନିୟମ। ଆଉ ନାରୀ ଯଦି ଚାରିଦଉଡ଼ି କଟା ହେଇକିରି ସୀମା ଲଙ୍ଘିଯିବ, ତେବେ ମଣିଷ ଜୀବନରେ ଆଉ କ'ଣ ଅଛି? ଲଜ୍ଜା ନାରୀର ଭୂଷଣ, ମୁଁ ଏତିକି କହିବି।